ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବହୁତ ଦିନ ପରେ ଜୋତାକୁ ଖୋଲିଲି, କାହିଁକିନା ବହୁତ ଦିନ ହେଲା ଏକ୍ସରସାଇଜ୍ କରିନଥିଲି। ତ ଆଜିଠୁ ମୋର ଷ୍ଟାର୍ଟ ହେଲା 21 ଡେଜ୍ ଫିଟନେସ୍ ଏକ୍ସରସାଇଜ୍ ପାଇଁ। ସମସ୍ତେ ହଷ୍ଟେଲ ପିଲା ଆମେ ବାହାରି ପଡ଼ିଲୁ। ଆଉ ତାପରେ ସେଠୁ ଆସିଲା ପରେ ରେଡ଼ି ହେଇକି ମୁଁ ବାହାରି ପଡ଼ିଲି ମେଡ଼ିକାଲ ଯିବାକୁ। ଆଜି ଯେହେତୁ ବୁଧବାର ଅଛି, ଛୋଟ ପିଲାଙ୍କର ଭ୍ୟାକ୍ସିନ୍ ଦେବାର ଅଛି। ତ ସେଇ ଭିତରେ ଟିକେ ଟାଇମ୍ ପାଇକି ଚା ପିଇଦେଲି। ଆଉ ଇଏ ହେଉଛି ପିଲାଙ୍କର ରିଆକ୍ସନ୍, ଦେଖନ୍ତୁ ଇଞ୍ଜେକ୍ସନ୍ ନେଇସାରିଲା ପରର। ତ ସବୁ କାମ ସରିଲା ପରେ ଖାଇବା ଆଣିଥିଲି, ତାକୁ ଖାଇଦେଲି। ଆଉ ବହୁତ ଲେଟ୍ ବି ହେଇଯାଇଥିଲା। ତ ରୁମ୍ରେ ଆସିକି ମୁଁ ମେଡ଼ିସିନ ଖାଇକି ଏତେ ନିଦରେ ଶୋଇପଡ଼ିଥିଲି, ଉଠିଲା ବେଳକୁ ଭୋକ ହେଲା, ତ ଏଇ ଆଳୁଟା ଖାଇଦେଲି। ଏଇଟା ତ ଆମ ଆଡ଼େ ଚିନିଆଳୁ କୁହନ୍ତି, ଆପଣଙ୍କ ଆଡ଼େ ଏଇଟା କ'ଣ କୁହନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦ୍ୱିପହରେ ଖାଇସାରିକି ମୁଁ ପଳେଇଲି ଟିକେ ଛାତ ଉପରକୁ, କାହିଁକିନା ଶୀତ ଦିନରେ ଯେଉଁ ଖରାର ମଜା ଟିକେ ଭାରି ବଢ଼ିଆ ଲାଗେ। ତ ଆମ ମେଡ଼ିକାଲରେ ପୁଣି ଏ ମାଉସୀ ଜଣେ ଆସିଥିଲେ, ତାଙ୍କ ଦୁଃଖ କାହାଣୀ କହିଲେ। ସନ୍ଧ୍ୟାବେଳେ ତରତର ହେଇକି ପଳେଇଗଲି ଷ୍ଟେସନକୁ, କାହିଁକିନା ବହୁତ ଦିନ ପରେ ମୋ ସାଙ୍ଗ ସହିତ ଦେଖା ହେଇଥିଲା। ଆଉ ତା ଲାଗି ଖାଇବା ନେଇଥିଲି, ଆଉ ସେ ବି ଖାଇଦେଲା ଯାହା ଖୁସି ହେଇକି। କାଲି ତାର ଜନ୍ମଦିନ, ତାକୁ ଟିକେ ସମସ୍ତେ ୱିଶ୍ କରିଦିଅନ୍ତୁ। ଆଉ ତାକୁ ବାଏ କରିକି ମୁଁ ପଳେଇ ଆସିଥିଲି ରୁମ୍କୁ।